ସାଙ୍ଗମାନେ, ଆପଣମାନଙ୍କୁ କୃଷକ ଦିବସର ଅଭିନନ୍ଦନ ଜଣାଇ ଲେଖିଥିବା ଛୋଟିଆ କବିତାଟିକୁ ଶୁଣାଇ ଦେଉଛି ମୁହିଁ। ସୁନ୍ଦର ଏଇ ଧରଣୀ ରାଣୀ ଟାଣିଥାଏ ସେ ସବୁଜ ଓଢ଼ଣୀ, ଭରିଯାଏ ମନ ତାହାକୁ ଦେଖି, ଚାଷ କରି ଚଷା ହୁଅଇ ସୁଖୀ। ଯୋଗାଏ ଖାଦ୍ୟ ସେ ସଭିଙ୍କୁ, କେହି ବୁଝେ ନାହିଁ ତାର ମନକୁ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି, ପନିପରିବା କେତେ ଅମଳ କରି। ଖରା ବର୍ଷା ଶୀତ କାକର ସହି, ଆହାର ଦିଏ ସେ ଜଗତ ପାଇଁ। ନିଜ କଥା ମନେ ନ ଭାବି କେବେ, ଅନ୍ୟ ମୁଖେ ସୁଖ ଦିଏ ସେ ଆଗେ। କୃଷକ ବୋଲି ତାକୁ ଛାର ଭାବନ୍ତି, ମନରେ ସର୍ବଦା ଘୃଣା ରଖନ୍ତି। ଭାବନ୍ତିନି କେହି କେବେ ତାହାରି ପାଇଁ ଆହାର ପାଉଛୁ ଆମେ ଖୁସିରେ ଯାହି। ମାଟି ସଙ୍ଗେ ଯେ ମାଟି ହୋଇ ହସାଏ ସଭିଙ୍କୁ ଖାଦ୍ୟ ଦେଇ। କୃଷକ ବୋଲି କେବେ ଦୁଃଖ ନ କର, କୃଷକ ସନ୍ତାନ ଆହେ ଗର୍ବ କର। ମୋ କବିତାଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।